ଲୋକମୁଖରୁ ଆଜି ବି ଶୁଣାଯାଏ, ଏପଟେ ପଦ୍ମକୁ ସେପଟେ ସିଂହାର, ମଝିରେ ବାସ କରନ୍ତି ବାବା ଚମ୍ପେଶ୍ୱର। ସମୟ ଚକ୍ରର ପଛକୁ ଫେରିଲେ ମିଳିଥାଏ ଗୋଟିଏ ସୁନସାନ ଘଞ୍ଚ ଜଙ୍ଗଲ, ତା ସହିତ ଉଇ ହୁଙ୍କା ଓ ଉଇ ହୁଙ୍କା ଉପରେ ଗାଈର ଚିରରୁ ଆପେ ଆପେ ଝରି ଆସୁଥିବା ଅଜସ୍ର କ୍ଷୀରଧାର। ଅଞ୍ଚଳର ଅନ୍ୟ ଗାଈଙ୍କ ପରି ଚୌଧୁରୀ ପରିବାରର ଗାଈ ମଧ୍ୟ ଏହି ସ୍ଥାନକୁ ଆସୁଥିଲେ ଚରିବା ପାଇଁ। କିନ୍ତୁ ଘଟଣାଟି ସେତେବେଳେ ବଦଳିଯାଏ, ଯେତେବେଳେ ଚୌଧୁରୀ ବାବୁ ଦେଖନ୍ତି ଯେ ତାଙ୍କ ଗାଈଟି ଆଉ କ୍ଷୀର ଦେଉନାହିଁ। ଗାଈ ଜଗାରେ ନିଯୁକ୍ତି ଥିବା ଜଗୁଆଳ ମୁଖରୁ ଯେତେବେଳେ ସମ୍ପୂର୍ଣ୍ଣ କଥା ଜଣା ପଡ଼ିଲା, ସେତେବେଳେ ଆରମ୍ଭ ହୋଇଥିଲା ଏକ ଅଲୌକିକ ଘଟଣା। ଗାଈଟି ଆସି ଉଇହୁଙ୍କା ପାଖରେ ସ୍ଥିର ହୋଇ ଛିଡ଼ା ହୋଇଛି ଓ ତାର ଚିରରୁ କ୍ଷୀର ଆପେ ଆପେ ବାହାରି ଆସୁଛି, ସତେ ଯେପରି ଗାଈଟି ମୂର୍ତ୍ତିକାରେ ଥିବା କିଛି ଅଦୃଶ୍ୟ ଶକ୍ତିକୁ ଅଭିଷେକ କରୁଛି। ଭକ୍ତି, ବିଶ୍ୱାସ ଓ ବିସ୍ମୟର ମିଳନରେ ଅଞ୍ଚଳବାସୀମାନେ ଆରମ୍ଭ କରିଥିଲେ ଖୋଳାଖୋଳି କାର୍ଯ୍ୟ। ପରିଶେଷରେ ଖାଲି ହାତରେ ଫେରିବାକୁ ବାଧ୍ୟ ହୁଅନ୍ତି ଅଞ୍ଚଳବାସୀ। କିନ୍ତୁ ସେହି ରାତିରେ ଚୌଧୁରୀ ବୁଢ଼ାଙ୍କୁ ସ୍ୱପ୍ନ ହୁଏ ଯେ ସ୍ୱୟଂ ମହାଦେବ ଏହିଠାରେ ଥିବା ଚମ୍ପା ଗଛ ମୂଳରେ ବାସ କରନ୍ତି। ଯେହେତୁ ପ୍ରଭୁ ଚମ୍ପା ଗଛ ମୂଳରୁ ପାତାଳ ଫୁଟା ଭାବରେ ଏଇଠାରେ ଆବିର୍ଭାବ ହୋଇଥିଲେ, ସେଥିପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରେ ପ୍ରଭୁ ଚମ୍ପେଶ୍ୱର ନାମରେ ପରିଚିତ ହେଲେ। ଏହା ବ୍ୟତୀତ ଅଞ୍ଚଳଟି କଣ୍ଟାପଡ଼ା ଜମିଦାରଙ୍କ ଅଧୀନରେ ଥିଲା। ସେଥିପାଇଁ ତାଙ୍କ ଅନୁମତିରେ ଏଠାରେ ଚାଳ ଛପର ମନ୍ଦିର କରି ପୂଜା କରାଗଲା। ତେଣୁ ଜଗତସିଂହପୁର ପାକନପୁରର ଏହି ମାଟି କେବଳ ଏକ ସାଧାରଣ ମାଟି ନୁହେଁ, ଏହାର ପ୍ରତ୍ୟେକ ଧୂଳିକଣା କହେ ବାବା ଚମ୍ପେଶ୍ୱରଙ୍କ ମହିମାର ଗାଥା। ସେଥିପାଇଁ ତ ଯେଉଁଠି ଦିନେ ଘଞ୍ଚ ଜଙ୍ଗଲ ରାଜୁତି କରୁଥିଲା, ସେ ଜାଗାରେ ଆଜି ଗଢି ଉଠିଛି ବାବାଙ୍କର ଏକ ଭବ୍ୟ ମନ୍ଦିର। କାହୁଁ କେଉଁ ଶତାବ୍ଦୀରୁ ଗଢି ଉଠିଥିବା ଏହି ପ୍ରାଚୀନ ମନ୍ଦିର କଥା ଅନ୍ୟମାନଙ୍କୁ ସେୟାର କରି ଜଣାଇବା ଏବଂ କମେଣ୍ଟ ବକ୍ସରେ ଜୟ ବାବା ଚମ୍ପେଶ୍ୱର ବୋଲି ନିହାତି ଟାଇପ୍ କରିବା।